ଏକରରୁ ଟୋଟାଲ ହାତୀ ସବୁ ଯାକ ରାତି 2ଟାରେ ଆସି ସବୁ ଯାକ ଚୁରମାର କରିଦେଇଛନ୍ତି। ହିରୋ ଯେତିକି ଭଙ୍ଗା ହେଇଛି, ପାଖାପାଖି 10,000 ଟଙ୍କାରେ ହିରୋ ବି ଖର୍ଚ୍ଚ କଲେ ବି।
କେତେ ଖଣ୍ଡେ ହାତୀ ଅଛନ୍ତି?
ଇଏ 17-18ଟା ହାତୀ ଆସିଥିଲେ। ଆମେ ଯାହାଠୁ ଲୋନ୍ ଫୋନ୍ କରିକି ଆଣିକି ବି ଚାଷରେ ଲଗେଇଲୁ, ତାକୁ ବି ସୁଝି ବି ପାରିବୁନି। ଆମ ପିଲା ଛୁଆ ଜଣ ଛତ୍ରରେ ଗଲେ।
ମାନେ ପୁରା ନଷ୍ଟ କରିଦେଇଛନ୍ତି?
ପୁରା ଆଜ୍ଞା ନଷ୍ଟ।
ହଁ, କ'ଣ ହେଇଛି? କେମିତି ହାତୀ ପଲ ଏଠି ରହୁଛନ୍ତି କେମିତି?
ଏଠି ସାର୍ ଆଜ୍ଞା ହାତୀ ଯାଇକି ଛୁଆ ଜନ୍ମ କରିକି ରାସ୍ତାରେ ଜାତୀୟ ରାଜପଥ ଅବରୋଧ କରୁଛନ୍ତି। ଏଠି ଯେତେ ଚାଷ ଜମି ଅଛି ବି, ପାଖାପାଖି 30 ଏକର ଖଣ୍ଡେ ଚାଷ ଜମି, ଚାଷ ଜମିରୁ ସମସ୍ତଙ୍କର ନଷ୍ଟ ହେଉଛି। ଆଉ ତା ସୁଦ୍ଧା କାଲି ରାତି 2ଟା ସୁଦ୍ଧା ଆସି ହାତୀ ଯାହାକି ନଷ୍ଟ କରିଛନ୍ତି, ଆମ ପିଲା ଛୁଆ, ଆମ ଚାଷୀ ଭାଇମାନଙ୍କର ସମସ୍ତଙ୍କର।
ଏ ବନ ବିଭାଗ ଆସିକି ଜଗୁଛନ୍ତି ନା ନାହିଁ?
ବନ ବିଭାଗ ରାତି ସାଢ଼େ 10ଟା ଏକେ ଜଗୁଛନ୍ତି, ତାପରେ ତାଙ୍କର କ୍ୟାମ୍ପରେ ଯାଇ ବଉଛନ୍ତି। ତାର ମାଛ ମାଂସ କୁକୁ ଯାଇକି ସରକାର ତ ଦେଉଛି, ଆମ ସରକାର ତ କହୁଛି ଚାଷୀକି ଟେକି ଦେଉଛି। କେତେ ଟେକୁଛି, କ'ଣ କରୁଛି, ସେ ଲୋକ ଜାଣିଥିବେ।